ନମସ୍କାର ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିପାରିବେ। ହଁ friends, ration card member add କରିବା ନେଇକି ମୋ ହ୍ୱାଟ୍ସଆପ୍ ନମ୍ବର ବହୁତ ସାରା ମେସେଜ୍ ଆସୁଥିଲା। ଯେଉଁ ଭାଇମାନେ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରୁଥିଲେ, ସେମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଥିଲା। ଯେମିତିକି ଆପ୍ଲାଏ ଟାଇମ୍ରେ ଏରର୍ ଆସୁଥିଲା, କାହାର not available ଆସୁଥିଲା, କାହାର ଇନଭ୍ୟାଲିଡ଼ ଆସୁଥିଲା। କିନ୍ତୁ ଆପଣ ଏ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିସାରିଲା ପରେ ଆପଣ ଜାଣିପାରିବେ ଆପଣ କ'ଣ ପାଇଁ ଏରର୍ ଆସୁଛି, କ'ଣ ପାଇଁ not available ଆସୁଛି, କ'ଣ ପାଇଁ ଇନଭ୍ୟାଲିଡ଼ ଆସୁଛି। କାହିଁକି ନା ମୁଁ ଆଜି ଆପଣମାନଙ୍କୁ ରାସନ କାର୍ଡ଼ କେମିତି ନୂଆ ମେମ୍ବର ଆଡ଼୍ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସିଂ ଭିଡ଼ିଓ କହିବି। ଆପଣ ଏଇ ଭିଡ଼ିଓ ଦେଖିସାରିଲା ପରେ ଆପଣ କୌଣସି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ଆପଣ ଇଜିରେ ଘରେ ବସିକି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ମେମ୍ବର ଆଡ଼୍ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବଧିକ କରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିବେ। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଗୁଗଲରେ ସର୍ଚ୍ଚ କରିବେ ଫୁଡ୍ ଓଡ଼ିଶା। ନେକ୍ସଟ ଆପଣ ଦେଖି ଆସିଯାଉଛି foododisha.in first website, ଆପଣ କ୍ଲିକ୍ କରିବେ। ଏଠି ଆପଣ ଆସିଯାଉଛି ଅନଲାଇନ୍ ସର୍ଭିସ୍, ଆପଣ କ୍ଲିକ୍ କରିବେ। ସେକେଣ୍ଡ ଆପଣ ସିଟିଜେନ୍ ସର୍ଭିସ୍ କ୍ଲିକ୍ କରିବେ। ଏଠି ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଦେଖି ଆସିଯାଉଛି ଆପଣଙ୍କର NFSA SFSS। Friend, ଯେଉଁମାନେ 20 ମସିହା ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନେ ମେମ୍ବର ଆଡ଼୍ କରିବା ପାଇଁ ହେଲେ NFSA use କରିବେ। ଯଦି ସେମାନେ 20 ମସିହା ରାସନ କାର୍ଡ଼ ପାଇଛନ୍ତି, ସେମାନେ SFSSରେ ମେମ୍ବର ଆଡ଼୍ କରିପାରିବେ। ଫ୍ରେଣ୍ଡସ୍, ମୁଁ ଯାହାର ଆପ୍ଲାଏ କରିବି, ସେମାନେ 20 ମସିହା ପୂର୍ବରୁ ରାସନ କାର୍ଡ଼ ପାଇଥିଲେ, ସେଥିପାଇଁ ମୁଁ NFSAର ଆଡ଼ିସନାଲ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରୁଛି। ଏଠି ନେକ୍ସଟ ପେଜ୍ ଓପନ୍ ହେଇଯିବ, ଆପଣ ଦେଖିପାରୁଥିବେ। ଏଠି ଦେଖି ଆସିଯାଉଛି ଆପଣଙ୍କର RC number. ଏଠି ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେବେ। ମୁଁ ରାସନ କାର୍ଡ଼ ନମ୍ବର ଦେଉଛି। ଦେଲା ପରେ ଗେଟ୍ ଡିଟେଲ୍ସ କ୍ଲିକ୍ କରିବେ। ନେକ୍ସଟ ଆପଣଙ୍କ ରାସନ କାର୍ଡ଼ରେ ରେଜିଷ୍ଟର ମୋବାଇଲ ନମ୍ବର OTP ଆସିବ। ଏଠି ଆପଣ OTP ଦେଇଦେବେ। ମୁଁ ଏଠି OTP typing କରି ନେଉଛି। ଏଠି ସବମିଟ୍ରେ କ୍ଲିକ୍ କରିବେ। ଏଠି ନେକ୍ସଟ ପେଜ୍ ଓପନ୍ ହେଇଯିବ। ଏଠି ଆପଣ ଦେଖି ଆସିଯାଉଛି ଆପଣଙ୍କର ରାସନ କାର୍ଡ଼ ଯେତେ ସବୁ ନେମ୍ ଥିବ, ଫ୍ୟାମିଲି ନେମ୍ ଥିବ, ସବୁ ଶୋ କରି ଆପଣ ଦେଖିପାରୁଥିବେ। ଏଠି ଆପଣ ଦେଖିପାରୁଥିବେ ଜଣଙ୍କର ଫାଦର ନେମ୍ ନାହିଁ। ମୁଁ ଏଠି ତାଙ୍କର ଫାଦର ନେମ୍ ଦେଇଦେଉଛି। ଏବଂ ନୂଆ ମେମ୍ବର ଆଡ଼୍ କରିବା ପାଇଁ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠି ଯେଉଁ ଫୁଲ୍ ନେମ୍ ହେଉଛି, ଫୁଲ୍ ନେମ୍ ତଳକୁ ଆପଣ ଏଠି ସେମାନଙ୍କ ନେମ୍ ଦେଇଦେବେ। ମୁଁ ନେମ୍ ଦେଇଦେଉଛି। ଏଠି ଆପଣ ଇଂଲିଶରେ ନେମ୍ ଦେଲା ପରେ ଏଠି ଆପଣ ତଳକୁ ପୁଣି ଥରେ ଓଡ଼ିଆ ନେମ୍ ଦେବାକୁ ପଡ଼ିବ। ଓଡ଼ିଆରେ ଟାଇପିଂ କରିବା ପାଇଁ ଆପଣ ହେଉଛି ଗୁଗୁଲରେ ସର୍ଚ୍ଚ କରିବେ ଗୁଗଲ ଇନପୁଟ୍ ଟୁଲ୍ସ। ଏଠି ଆପଣ ଗୁଗଲ ଇନପୁଟ୍ ଟୁଲ୍ସରେ କ୍ଲିକ୍ କରିବେ। ଏଠି ଆପଣ ଟ୍ରାଏ ଇଟ୍ ଆଉଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣ ଇଂଲିଶରେ କ୍ଲିକ୍ କରିବେ। ଏଠି ଆପଣ ଓଡ଼ିଆ ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ଇଂଲିଶରେ ନେମ୍ ଦେବେ, ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯିବ, ଆପଣ ଦେଖିପାରୁଥିବେ। ଏଠି ଆପଣ ସିଲେକ୍ଟ କରି କପି କରିନେବେ। କପି କଲା ପରେ ଏଠି ନେକ୍ସଟ ଆପଣ ଏଠି ପେଷ୍ଟ କରିଦେବେ। ନେକ୍ସଟ ଆପଣ ଜେଣ୍ଡର ଚୁଜ୍ କରିନେବେ, ମେଲ୍ କି ଫିମେଲ୍ କି ଅଦର। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଟାଇପିଂ କରିନେବେ। ମୁଁ ଡେଟ୍ ଅଫ୍ ବାର୍ଥ ଟାଇପିଂ କରିନେଉଛି। ନେକ୍ସଟ ଆପଣଙ୍କର ହେଡ଼୍ ଯିଏ ଅଛନ୍ତି, ରିଲେସନ୍ କ'ଣ ଆସୁଛି ଆପଣ ଚୁଜ୍ କରିନେବେ, ଯେମିତିକି ସନ୍ କି ହଜବେଣ୍ଡ କି ମଦର କି ଆପଣ ଚୁଜ୍ କରିନେବେ। ନେକ୍ସଟ ଆପଣଙ୍କର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଲା ପରେ ନେକ୍ସଟ ଆପଣ ଫାଦର ନେମ୍ ଦେଇଦେବେ। ଆପଣ ପୁଣି ଥରେ ଓଡ଼ିଆ ଦେବାକୁ ପଡ଼ିବ। ଓଡ଼ିଆ ଦେବା ପରେ ଆପଣ ଚାହିଁଲେ ଗୁଗଲ ଇନପୁଟ୍ ଟୁଲ୍ସ ୟୁଜ୍ କରିପାରିବେ। ଏଠି ଆପଣ ଇଂଲିଶ ଟାଇପିଂ କରିବେ, ଅଟୋମେଟିକ୍ ଓଡ଼ିଆରେ କନଭର୍ଟ ହେଇଯିବ। ଏଠି ଆପଣ କପି କରିନେବେ। କପି କଲା ପରେ ଏଠି ଆପଣ ପେଷ୍ଟ କରିଦେବେ। ଏଠି ଆପଣ ତଳୁ ସ୍କ୍ରୋଲ୍ କରିବେ। ଏଠି ଆପଣ ଅପଡେଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ ଆସିଯାଉଛି ଓକେ। ଓକେ ଉପରେ କ୍ଲିକ୍ କରିବେ। ଆପଣ କିଛି ସମୟ ୱେଟ୍ କରିବେ, ପ୍ରୋସେସିଂ ନେବା ଟିକେ ଲେଟ୍ ହୁଏ। ୱେଟ୍ କଲା ପରେ ଏଠି ଆପଣ ଦେଖି ଆସିଯାଉଛି, "This is an information message. Benefit family information is update successful as draft priority list. You can view your family member after approved by concern officer." Friends, ଆପଣ ଅନଲାଇନରେ ମେମ୍ବର ଆଡ଼୍ ପାଇଁ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ବ୍ଲକର ଯେଉଁ କନସର୍ନ ଅଫିସର ଅଛନ୍ତି, ସେମାନେ ଭେରିଫାଏ କରିବେ। ଆପଣ ଯାହାର ମେମ୍ବର ଆଡ଼୍ କରି ଦେଇଛନ୍ତି, ସେମାନେ ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ, ସେମାନେ ଆପ୍ରୁଭ୍ କରିନେବେ, ତାହେଲେ ଆପଣ ରାସନ ପାଇ। ସୋ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ଅନଲାଇନ୍ ମାଧ୍ୟମରେ ଆପଣଙ୍କ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିପାରିବେ। ଫ୍ରେଣ୍ଡ, ଯଦି ଆପଣ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡ ମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। କାହିଁକି ଯଦି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.